ଲକ୍ଷାଧିକ ଟଙ୍କାର ବାଣକୁ ଜବତ କରିଛି ଚନ୍ଦନେଶ୍ୱର ଫାଣ୍ଡି ପୁଲିସ। ପୁଲିସକୁ ଦେଖି ଛୁ ମାରିଛନ୍ତି ବାଣ ବେପାରୀ। ଭୋଗରାଇ ବ୍ଲକ ଜଳସୌରିଆ ପଞ୍ଚାୟତର ବହଳିଆ ଗ୍ରାମରୁ ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ଏବଂ ତାଙ୍କ ଟିମ୍ ଚଢ଼ାଉ କରି ଗାଁର ଅଚିନ୍ତ ସାହୁ ଘରୁ 11 ବସ୍ତା ଫୁଲଝରି ଜବତ କରିଛନ୍ତି। ଏନେଇ ଭୋଗରାଇ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଦୀପାବଳିରେ ବାଣ ଉପରେ ସରକାର କଟକଣା ଲଗାଇଛନ୍ତି, ମାତ୍ର ଏହି କଟକଣାକୁ କିଛି ଅସାମାଜିକ ବ୍ୟବସାୟୀମାନେ ବେଖାତିର କରି ବାଣ ବେପାର ଚଳାଇଛନ୍ତି। କେଉଁଠି ବଙ୍ଗ ବ୍ୟବସାୟୀଙ୍କୁ ବାଣ ତିଆରି ପାଇଁ ସୁଯୋଗ ଦେଉଛନ୍ତି ତ କିଏ ବଜାରରେ ବାଣ ବିକୁଛି, ଆଉ କିଏ ଘରେ ଆଣି ବିକ୍ରି କରିବା ଆଶାରେ ରଖିଛନ୍ତି। ପୁଲିସ ଚଢ଼ାଉ ଦେଖି ଘର ଲୋକେ ଫେରାର ହୋଇଯାଇଛନ୍ତି। ତେବେ ପୁଲିସର ବାଣ ବେପାରୀ ଉପରେ ବାରମ୍ବାର ଚଢ଼ାଉ ହୋଇଥିଲା ବେଳେ ବାଣ ବ୍ୟବସାୟୀଙ୍କ ମନରେ ଛନକା ପଶିଛି।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।